ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ତ ଏବେ ହେଇଛି ଠିକ୍ 11:45 ହେଇଛି। ଏବେ ମୁଁ ରାତି 11:45ରେ ହିଁ ଏ ଭିଡ଼ିଓଟା ସୁଟ୍ କରୁଛି। ତ ମୋର ଆଜି ଯିବାର ଅଛି ପ୍ରଭୁ ଜଗନ୍ନାଥ ଧାମ। ଏତେ ଦିନ ପରେ ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଛି, ତ ଆଜି ଆମେ ରାତିରେ ବାହାରୁଛୁ। ମୁଁ ଜଗନ୍ନାଥ ମନ୍ଦିରକୁ ଯାଇକି କ'ଣ କଲି ଦେଖୁଛନ୍ତି। ଗୋଲ୍ଡିର ଭୁକା ଚାଲିଛି, ସେ ମୋତେ ଠିକ୍ସେ ଭିଡ଼ିଓ ବି କରେଇ ଦେଉନି, ଏତେ ବଦମାସ ଏଇଟା। ତ ମୁଁ ଆଜି ଜଗନ୍ନାଥ ମନ୍ଦିର ଯିବି। ତ ମୁଁ ସେଠି କ'ଣ କଲି ଆଉ ଜଗନ୍ନାଥ ମନ୍ଦିର କେମିତି ଦର୍ଶନ କଲି, ସବୁକିଛି ଆପଣମାନଙ୍କୁ ଦେଖେଇବି। କିନ୍ତୁ ମନ୍ଦିର ଭିତରକୁ ତ ଫୋନ୍ ଏଲାଉ ନାହିଁ, ତ ମୁଁ ଫୋନ୍ ଭିତରକୁ ନେଇକି ଯାଇପାରିବିନି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସି ବିଚ୍ ଦେଖେଇବି, ତା ସହିତ ଆଉ ସବୁକିଛି ବୁଲିକି ଦେଖେଇବି। ତ ଚାଲନ୍ତୁ ଆଗକୁ ବଢ଼ିବା। ଏବେ ଆମେ ଘରୁ ବାହାରିକି ଆସିସାରିଲୁଣି। ଏବେ ମୁଁ ଏଇଟା କାର୍ରେ ବସିକି ହିଁ ସୁଟ୍ କରୁଛି। ଏଇଟା କାର୍ ଲାଇଟ୍ରେ ହିଁ ମୁଁ ସୁଟ୍ କରୁଛି, ସେଇଥିପାଇଁ ଏତେ କ୍ଲିଅର୍ ଦେଖାଯାଉନି, ଅନ୍ଧାରିଆ ଦେଖାଯାଉଛି। ତ ମୁଁ ଆପଣଙ୍କୁ ଆଗକୁ ବି ଯାଇକି ଦେଖେଇବି ଆମେ କ'ଣ ସବୁ କରୁଛୁ, କେମିତି ମଜାମସ୍ତି କଲୁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ମୁଁ ବହୁତ ଗୁଡ଼ାଏ ରିଲ୍ ବି ମାନେ ପୋଷ୍ଟ କରିବି, ସର୍ଟ ଭିଡ଼ିଓ ପୋଷ୍ଟ କରିବି। ସେଇ ରିଲ୍ ଯାହା ରିଲ୍ ତ ଇନଷ୍ଟାଗ୍ରାମରେ ବି ମୁଁ ଅପଲୋଡ଼ କରେ। ତ ଆପଣମାନେ ଚାହିଁଲେ ମୁଁ ଇନଷ୍ଟାଗ୍ରାମ ଲିଙ୍କ୍ ବି ଦେଇଦେବି, ଆପଣମାନେ ସେଠୁ ଯାଇକି ପ୍ଲିଜ୍ ମୋ ରିଲ୍କୁ ବି ଲାଇକ୍ କରନ୍ତୁ। ଆଉ ୟୁଟ୍ୟୁବରେ ମୁଁ ସର୍ଟ ଭିଡ଼ିଓ ବି ଅପଲୋଡ଼ କରିବି, ଯଦି ଭଲ ଲାଗେ ମୋ ଭିଡ଼ିଓକୁ ତ ଲାଇକ୍ କରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ମୁଁ ଆପଣ ଆମେ ଏବେ ଚନ୍ଦ୍ରଭାଗା ବୁଲିବା ପାଇଁ ଯାଉଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟ ଦେଖେଇବି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ। ତ ମୁଁ ଆପଣମାନଙ୍କୁ ଚନ୍ଦ୍ରଭାଗା ବୁଲେଇକି ଦେଖେଇବି, ତା ସହିତ ସୂର୍ଯ୍ୟ ଉଦୟ କେମିତି ହୁଏ ସେସବୁ ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଡେରି ନ କରିକି ଆଗକୁ ବଢ଼ିବା ଆଉ ଦେଖିନେବା। ଏଇ ଦେଖନ୍ତୁ, ଏବେ ସୂର୍ଯ୍ୟ ଆସ୍ତେ ଆସ୍ତେ ବାହାରିବାକୁ ଲାଗିଲେଣି। ତ ମୁଁ ଭିଡ଼ିଓଟିକୁ ସ୍ପିଡ଼ କରିଦେଇଛି, କାହିଁକିନା ବହୁତ ଟାଇମ୍ ହେଲା ମୁଁ ଠିଆ ହେଲିଣି ଏଇଠି ଭିଡ଼ିଓଟି କରିବା ପାଇଁ। ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ସ୍ପିଡ଼ କରିଦେଇଛି। ତ ଦେଖିନିଅନ୍ତୁ। ଆକ୍ଚୁଆଲି ଆଗରୁ ଆମେ ଯେଉଁ ଆସିଥିଲୁ, ଏତେ ମାନେ ସମୁଦ୍ରଟା ଏତେ ପାଖରେ ନଥିଲା, ବହୁତ ଦୂରିଆ ଥିଲା। କିନ୍ତୁ ଏବେ ବେଶୀ ପାଣି ଅଛି ବୋଲି ବହୁତ ପାଖିଆ ଅଛି। ଏଇ ଦେଖନ୍ତୁ, ବହୁତ ଜୋରରେ ଲହଡ଼ି ଆସୁଛି। ତ ଆପଣମାନେ ଏଇ ଭ୍ୟୁକୁ ଏନ୍ଜୟ କରନ୍ତୁ, ତା ସହିତ ମୁଁ ବି ଟିକେ ମଜାମସ୍ତି କରେ।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. Sometimes I feel like all is lost, but I know it's not true. I wanna put up all my walls 'cause I'm not in the mood. But then I cut myself off from the rest of the room. I know that time can heal it all if you're patient, and soon it can all be worth it, all the searching. Pain is never really permanent, but damn, it hurts, man. I could feel all of the turbulence and it's concerning. I've been searching for a purpose, I hope it's worth it. This society is really trying me. Ain't no hide and seek, I hide to be far from anxiety. I need my space, I need my privacy. I need some silence, please, you're all too loud, you don't speak quietly. Opinions violently thrown across every surface. It makes me nervous, is the world honestly burning? That's all I'm learning. Hope that we can make a turn and start reversing. All our minds and put the work in, we got some work, man. I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta
actually ବହୁତ ଦିନ ହେଲା ଘରେ ବସି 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 ମୁଁ ଖାଲି ବୋରିଂ ହେଇଯାଇଥିଲି। ଯାହା ହଉ, ଏତେ ଦିନ ପରେ ଠାକୁରଙ୍କର ଡୋରି ଲାଗିଲା। ତା ସହିତ ଚନ୍ଦ୍ରଭାଗାର ଭ୍ୟୁ ବହୁତ ସୁନ୍ଦର ହେଇଛି, ବୁଲିବାକୁ ବି ଭଲ ଲାଗୁଛି, ମଜାମସ୍ତି ଆମେ କରୁଛୁ ସବୁ ମିଶିକି, ଆଉ ବହୁତ ଭଲ ଲାଗୁଛି।
ଏଇ ଦେଖନ୍ତୁ କେମିତି ପାଣି ପରେ ପାଣି ଖାଲି ମାଡ଼ି ଆସୁଛି। କିନ୍ତୁ ଏଇଠି କ'ଣ ପାଣି ବହୁତ ଦୂରରେ ଥିଲା। ଏବେ ଟିକେ ସେପଟେ ଲାଇଟ୍ ପଡ଼ୁଛି ବୋଲି କିଛି ଏତେ ଠିକ୍ସେ ଦେଖାଯାଉନି। ଏ ଦେଖନ୍ତୁ ଏପଟେ। ଆମର ଚନ୍ଦ୍ରଭାଗାରେ ବୁଲାବୁଲି ସରିଯାଇଛି। ଏବେ ଆମେ ପୁରୀ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବାହାରିଲୁ। ଏଇ ଦେଖନ୍ତୁ, ଏପଟେ ଝାଉଁ ବଣ ଅଛି। ଏଇଟା ହେଉଛି ପୁରୀକୁ ଯିବା ରାସ୍ତାରେ ହିଁ ଏଇ ଝାଉଁ ବଣଟା ପଡ଼େ। ତା ଭିତରକୁ ଆହୁରି ବହୁତ ଭଲ ଭଲ ମାନେ ଭଲ ଭଲ ଭ୍ୟୁ ଗୁଡ଼ାକ ଅଛି।
ମେରାଇନ୍ ଡ୍ରାଇଭ୍ କୋଉଟା କହନି? ଏଇଟା ମେରାଇନ୍ ଡ୍ରାଇଭ୍ ନା?
କିନ୍ତୁ ଆମେ ଗଲୁନି ଭିତରକୁ, କାହିଁକିନା ବହୁତ ଅପରିଷ୍କାର ହେଇଛି।
ଭୂତ ଭୂତ ବାହାରନ୍ତି।
ତ ସେଇଥିପାଇଁ ଏଇଠି ଆମେ ଏଇଠି ଆମେ ରହିଲୁ।
କୁହନ୍ତି ଭୂତ ଭୂତ କାଳେ ମଝିରେ
ତ ଚାଲନ୍ତୁ, ଆଗକୁ ମୁଁ ଆପଣଙ୍କୁ ଦେଖେଇବି।
କୁହନ୍ତି ରାତିରେ ବାହାରନ୍ତି ବୋଲି।
ଆଉ ପୁରୀ ଆମେ ଯେଉଁ ଦର୍ଶନ କରିବୁ, ସେସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଗକୁ ବଢ଼ିବା।
ମୁଁ ବହୁତ ଥର ଶୁଣିଛି।
ବର୍ତ୍ତମାନ ଆମେ ମେରାଇନ୍ ଡ୍ରାଇଭ୍ ଦେଇକି ଯାଉଛୁ। ଦି ସାଇଡ଼୍ରେ ବି ଦେଖି ନିଅନ୍ତୁ, ଝାଉଁ ବଣ ଅଛି। ତ ଆମେ ଏବେ ବହୁତ ଏନ୍ଜୟ କରୁଛୁ। ଆଉ ଖାସ କରିକି ଝାଉଁ ବଣ ତ ବହୁତ ଭଲ ଲାଗୁଛି, ତା ସହିତ ମେରାଇନ୍ ଡ୍ରାଇଭ୍ ବି ଭଲ ଲାଗୁଛି। ତ ଆପଣମାନେ ବି ଦେଖି ନିଅନ୍ତୁ। ଏବେ ଆମେ ଆସିକି ପୁରୀର ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ପୁରୀ ପାଖରେ ଥିବା ସ୍ୱର୍ଗଦ୍ୱାର, ଯେଉଁଠିକି ଲୋକମାନଙ୍କୁ ପୋଡ଼ାଯାଏ। ତ ଏଇଟା ହେଉଛି ସେଇ ସ୍ୱର୍ଗଦ୍ୱାର। ମୁଁ ଯଦି ଭିତରକୁ ଯାଇଥିଲି, ଆପଣ ନିଶ୍ଚିତ ଭାବରେ ଦେଖେଇଥାନ୍ତି, କିନ୍ତୁ ମୋର ଭିତରକୁ ଯିବାର ନାହିଁ। ଏବେ ଆମେ ଏଇଠି ସି ବିଚ୍ ପାଖରେ ଅଛୁ। ସି ବିଚ୍ରେ ଯାଇକି ଗାଧେଇବୁ ବି। ଏଇ ଦେଖି ନିଅନ୍ତୁ। ତ ଚାଲନ୍ତୁ, ଆଗକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ସି ବିଚ୍ରେ ଆମେ କେମିତି ମଜାମସ୍ତି କରୁଛୁ। ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଗକୁ ବଢ଼ିବା। ତ ଏତେ ଦିନ ପରେ ମୁଁ ଆସିଲି ପୁରୀକୁ, ବହୁତ ଖୁସି ଲାଗୁଛି। ତା ସହିତ ଦେଖନ୍ତୁ, ଏଠି ଓଟ ବି ଅଛି। ଏବେ ମୋ ହଜବେଣ୍ଡଙ୍କର ମୋର ଓଟରେ ସବାରି କରିବୁ। ତ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। ତ ଚାଲନ୍ତୁ, ଆଗକୁ ଦେଖିବା ମୁଁ କେମିତି ସବାରି କରୁଛି।
ଦେଖାଯାଉନି।
ଆମର ଓଟରେ ସବାରି ସରିଯାଇଛି। ମୁଁ ଏବେ ଯାଉଛି ଗାଧେଇବି। ତ ଆପଣମାନେ ବି ଏନ୍ଜୟ କରନ୍ତୁ।
ପଡ଼ିବେ, ପଡ଼ିବୁ, ପଡ଼ିବୁ। ଗାଧେଇବା ହେଇଗଲା କଣ? ସମ୍ପଦାୟ, ତୁମେ ଗାଧେଇବ ନାହିଁ? ତମେ ଗାଧେଇବନି? ହେ ହେ, ପୁରା ଟାଣିକି ଧରିଛି।
ଏଠି ପୁରା ମହାଭାରତ ଚାଲିଛି, ଏଠି ପୁରା ମହାଭାରତ ଚାଲିଛି, ଟଣାଟଣି। ଇଏ ଇଆଡ଼େ ଟାଣୁଛି, ଇଏ ଇଆଡ଼େ ଟାଣୁଛି, ଇଏ ଇଆଡ଼େ ଟାଣୁଛି, ଇଏ ଇଆଡ଼େ ଟାଣୁଛି। ଛାଡ଼ିଦବ, ସିଆଡ଼େ ଭାସିକି ପଳେଇବ ସେ। ସେଇଟା ଛାଡ଼ିବେ। ଏଟା କ'ଣ ହବ, କ'ଣ ହବ?
ସି ବିଚ୍ରେ ତ ଗାଧେଇବା ଆମର ସରିଗଲା। ତ ସେଥିପାଇଁ ବହୁତ ଅପରିଷ୍କାର ଲାଗୁଥିଲା। ଏମିତିରେ ବି ଲୁଣିଆ ପାଣିଟା ନା, ସେଥିପାଇଁ ଦେହ ହାତ ବି କୁଣ୍ଡେଇ କୁଣ୍ଡା ହେଉଥିଲା। ଆମେ ଏଇ ଶୌଚାଳୟରେ ଏଇନା ଗାଧେଇକି ଆସିଲୁ। ସେଇଥିପାଇଁ ମୋ ଚୁଟି ଗୁଡ଼ା ବି ପୁରାପୁରି ଓଦା ହେଇକି ଅଛି। ତ ଆମେ ଏଇନା ଗାଧେଇକି ଆସିଲୁ। ଏବେ ଆମେ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବୁ। ତ ମୁଁ ତ ଜଗନ୍ନାଥ ଠାକୁରଙ୍କୁ ତ ଆପଣଙ୍କୁ ଦେଖେଇ ପାରିବିନି, ତ ମୁଁ ବାହାରୁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ଚାଲନ୍ତୁ, ଆମେ ଆଗକୁ ବଢ଼ିବା। ଏଇ ଦେଖନ୍ତୁ, ଏବେ ଆମେ ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛୁ। ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବୁ। ଇଏ ହେଉଛି ସମୁଦ୍ରର ଭ୍ୟୁ। ଏବେ ଆମେ ଯେଉଁ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତ ସେତେବେଳେ ହିଁ ଏଇ ଭିଡ଼ିଓଟା ମୁଁ ସୁଟ୍ କରୁଛି। ହେଇ ଦେଖନ୍ତୁ। ଆକ୍ଚୁଆଲି ସମୁଦ୍ରରେ ଆମେ ଏତେ ଗାଧେଇକି ଆସିଲୁ, ତାପରେ ବି ମୋ ମନ ଛାଡ଼ିନି। ମୋର ଆହୁରି ଇଚ୍ଛା ହେଉଛି ତାକି ଗାଧେଇବା ପାଇଁ। ଖାସ୍ କରିକି ମୋ ହଜବେଣ୍ଡ ମୋତେ ଗାଧେଇ ଦେଲେନି, କହିଲେ ନା ନା, ତମେ ଚାଲ। ତ ସେଥିପାଇଁ ମୁଁ ପଳେଇ ଆସିଲି। ହେଇ ଦେଖନ୍ତୁ। ଆକ୍ଚୁଆଲି ଏଇଟା ଆମେ ପୁରୀ ମନ୍ଦିରକୁ ଯିବା ବେଳର ଭ୍ୟୁ। ହେଇ ଦେଖନ୍ତୁ, ଏଇଠି ଡ୍ରେସ୍ ଗୁଡ଼ାକ ବହୁତ କମ୍ ପ୍ରାଇସ୍ରେ ମିଳୁଛି। ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଗୁଡ଼ାକ ବି ଅଛି। ଦେଖନ୍ତୁ, 160, 120। ଏଇଠି ବି ଦେଖି ନିଅନ୍ତୁ, ବହୁତ ଭଲ ଭଲ, ମାନେ ବହୁତ କମ୍ ପ୍ରାଇସ୍ରେ ଡ୍ରେସ୍ ଗୁଡ଼ାକ ମିଳୁଛି। ମୋର ତ ଇଚ୍ଛା ଅଛି କିଣିବା ପାଇଁ, କିନ୍ତୁ ଏଠି ଗାଡ଼ି ପାର୍କିଂ କରିବା ପାଇଁ କିଛି ଜାଗା ନାହିଁ। ତ ସେଥିପାଇଁ ଏଇଟା ମାନେ ପୁରୀକୁ ଗଲାବେଳେ ଏଇ ମାର୍କେଟଟା ବୋଧେ ସପିଂ ମାର୍କେଟ। ତ ସେଥିପାଇଁ ଦେଖି ନିଅନ୍ତୁ। ଯେତେବେଳେ ବି ପୁରୀକୁ ଆସୁଛନ୍ତି, ଆଗେ ଏଇଠିକି ପଳେଇ ଆସନ୍ତୁ। କମ୍ ରେଟ୍ରେ ସବୁ ଜିନିଷ ଯାହା ପାଉଛନ୍ତି, ସେୟା ବୋହି ନେଇକି ନିଆଯାଉ, ଯେତେ ବୋହିକି ନେଇପାରିବେ। ଏପଟେ ବି ଦେଖି ନିଅନ୍ତୁ, ମାନେ ଏଇ ଦି ସାଇଡ଼୍ରେ ପୁରାପୁରି ଡ୍ରେସ୍ ଗୁଡ଼ାକ ସବୁ ଅଛି।
ଡ୍ରେସ୍ ଅଛି ଯେ ଛିଡ଼ା କୋଉଠି ଛିଡ଼ା କୋଉଠି?
ଏଠି ଖାଲି ଡ୍ରେସ୍ ନୁହେଁ, ଜୋତା, ବାସନ କୁସନ, ଠାକୁରଙ୍କର ଫଟୋ, ଭେନିଟ୍ ବ୍ୟାଗ୍, ହେଇ ଦେଖନ୍ତୁ, ସବୁ କିଛି ଅଛି, ପୁଣି କମ୍ ପ୍ରାଇସ୍ରେ। ଏ ମୁଁ କ'ଣ କିଣିଥାନ୍ତି, ମୋତେ ରଖେଇଦେବେନି।
ବସେଇ ଦେଇକି ଯୋଉ ନାମ ନେଇଛି ଗୋଟେ ବଙ୍ଗାଳୀଟା ମାଇଲା, ପୁରା ଝିଅଟା ପୁରା ମାଇଲା ଖାଇକିନା ବୋନେଟଟା।
କିଏ କାହାକୁ ମାଇଲା? ବଙ୍ଗାଳୀ ଝିଅଟି। ଦେଖନ୍ତୁ, ଏପଟେ ବି ଚେନ୍ଟା ଅଛି। ବହୁତ କମ୍ ପ୍ରାଇସ୍ରେ ଏଠି ମିଳୁଛି। ଏଠି ଠାକୁର ଆମର ଅଛନ୍ତି, ଠାକୁରଙ୍କର ଗୋଟେ ମନ୍ଦିର ଏଇଟା। ଏଇଟା ହେଉଛି ପଞ୍ଚମୁଖୀ ମହାବୀର ମନ୍ଦିର। ଏଇଟା ଗୋଟେ ଗଳିରେ ଅଛି, କିନ୍ତୁ ଏଇଟା କେଉଁ ଗଳିରେ ଭାଇ ଯାଉଛନ୍ତି ମୁଁ ଠିକ୍ସେ ତ ଜାଣିନି। ଯେତିକି ପାରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ପାଖାପାଖି ପହଞ୍ଚି ସାରିଲୁଣି। ହେଇ ଦେଖନ୍ତୁ, ମନ୍ଦିର ବି ପୁରାପୁରି ଦେଖାଗଲାଣି। ଆମେ ବାସ୍ ଗାଡ଼ି ପାର୍କିଂ କରିକି ଯିବୁ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଏଇପଟେ, ଏଇପଟେ।
ବର୍ତ୍ତମାନ ଆମ ଅପେକ୍ଷାର ଅନ୍ତ ଘଟିଛି। ଆମେ ଫାଇନାଲି ଆସି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲୁ। ମୁଁ ଏବେ ବହୁତ ଖୁସି ଅଛି। ବହୁତ ଦିନ ପରେ ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି। ତ ଭିତରକୁ ତ ଫୋନ୍ ଏଲାଉ ନାହିଁ, ଆଉ ମୁଁ କିଛି କରିପାରିବିନି, ଆପଣଙ୍କୁ ବାହାରୁ ହିଁ ଦେଖାଉ। ଇଏ ହେଉଛନ୍ତି ଆମର ଜଗନ୍ନାଥଙ୍କ ମନ୍ଦିର, ଯାହାକି ଓଡ଼ିଶାରେ ପ୍ରସିଦ୍ଧ। ଆଉ ମୁଁ ଏତିକି ହିଁ ଆପଣମାନଙ୍କୁ ଦେଖେଇ ପାରିବି, କାହିଁକିନା ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ଆମେ ଏବେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲୁ। ତ ବୁଲାବୁଲି ବହୁତ ହେଇଗଲା। ନନ୍ଦନକାନନ ଯିବା ପାଇଁ ତ ବହୁତ ଇଚ୍ଛା ଥିଲା, କିନ୍ତୁ ଆମ ପାଖରେ ସେତିକି ଟାଇମ୍ ନାହିଁ ନନ୍ଦନକାନନରେ ଯାଇ ପହଞ୍ଚିବା ପାଇଁ। ତ ସେଥିପାଇଁ ଆମେ ଏବେ ଘରକୁ ଫେରି ଯାଉଛୁ।
ଆମର ଆଜି ବୁଲାବୁଲି ବହୁତ ହେଇଗଲା, ଏବେ ମୋତେ ଥକା ଲାଗିଲାଣି। ଏବେ ହିଁ ଆମେ ଆସିକି ଘରେ ପହଞ୍ଚିଲୁ।
ତ ଏଇଟା
ଆସିକି ଘରେ ପହଞ୍ଚୁ ପହଞ୍ଚୁକା ଗୋଲ୍ଡି କବାଟ ପାଖରେ ଏମିତି ତାର ଅନେଇକି ଅଛି। ମୋତେ ଦେଖିକି ଏତେ ତ ହସ ମାଡୁଥିଲା, ମାନେ ତାକୁ ବି ଭୋକ ହଉଥିବ ନିଶ୍ଚିତ ଭାବରେ। ତ ମମି ତାକୁ ଖାଇବା ପାଇଁ ଦେଇ ଦେଇଥିଲେ, ତାପରେ ମୁଁ ଆସିକି ତାକୁ ଖାଇବା ପାଇଁ ଦେଲି। ଗୋଲ୍ଡି ଏବେ ତାର ବୁଲୁଛି। ଏଇ ଆ ଆ, ମୋ ଗେଲିଟାକୁ ମୁଁ ଏକୁଟିଆ ଛାଡ଼ିଦେଇକି ପଳେଇଥିଲି। ହଁ, ତାକୁ ଖାଇବା ଦେଇକି ଦେଖନ୍ତୁ, ତା ପେଟକୁ ପୁରା ଫୁଲ୍ କରିଦେଇଛି ମୁଁ। ସେ ଅନେଇଛି। ସମସ୍ତଙ୍କୁ ହାଇ କହିଦେ, ହାଇ ହାଇ। ସେ ଏଇନା ପୁରା ଖୁସି ଅଛି, କାହିଁକିନା ସେ ପଳେଇ ଆସିଲା ନା। ଗୋଲ୍ଡି, ଗୋଲ୍ଡି। ତ ମୋର ଆଜି ଏତିକିରେ ଭିଡ଼ିଓ ସରିଯାଇଛି। ମୋତେ ତ ଏବେ ବି ମାନେ ମୋ ମୁଣ୍ଡ ପୁରା ବିନ୍ଧିକି ଫଟଉଛି, ମୋତେ ଜମା ଭଲ ଲାଗୁନି ବୁଲି ବୁଲି ଆସିକି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।